ଯିବା ପରା, ଆଉ ଟାଇମ ହେଲାଣି, ଚାଲ।
ପଳେଇ ଆସ। ଆଜ୍ଞା ମହାପ୍ରଭୁ।
କାର ପିଲା?
ପୂଜାରୀ।
କାର ପିଲାକୁ ଝାଡ଼ା ଉତରା ବାବା? ହଁ, ପରଦିନ ଔଷଧ ଦେଇକି ଯାଇଛି, ରହିଲା ନାହିଁ।
ଆଜ୍ଞା ପୂଜାରୀ।
ଏବେ ଚାକିରି ଥିଲା। ରେ ଗୋଟେ ପାଣି ଖୋଲି ଠାକୁ ଆଉଥରେ ନେଇକି ଯାଇଥାଉ ହଗା ହେବା ପାଇଁ।
ଆଜ୍ଞା, ପୂଜାରୀ କୁଆଡ଼େ ନାହାନ୍ତି?
ତା ବନ୍ଧରେ ଯାଇଥିବେ, ନହେଲେ କା ଘରରେ ଝାଡ଼ିବାକୁ କୁଆଡ଼େ ଯାଇଥିବେ।
କିଏ ଫୋନ କରିଥିଲା ପିଲେ? ଦକ୍ଷିଣ ମୋର ବୟସ ହେଇଯାଏ। କିଏ ଫୋନ କଲା ମୋତେ ଲୋକେସନଟା ମୋ ପାଖକୁ ପଠେଇଦେଲେ, ମୁଁ ସିଧା ଘରେ ଘରକୁ ପଳେଇ ଆସିବି। ମୋତେ କହିବା କଥା ନା, ହେଠୁ ଆମ ପାଖରେ ପଚାରିଦେବ ଅମୁକ ଘରଟା ହେଇକି ତମ ଘରେ ପଚାରିଦେବ।
ଆଜ୍ଞା ମହାପ୍ରଭୁ, ପୂଜାରୀ କିଏ?
ଫୋନ କର। ନାଇଁ ତ ମଝିରେ କୋଉଠି ଅଛି?
ମହାପ୍ରଭୁ ବନ୍ଧାଟା ପଳେଇଛନ୍ତି ନା କାଉ ଝାଡ଼ିଆ ପାଇଁ ପଳେଇଛନ୍ତି ନା ପିଲାମାନଙ୍କୁ ଜଣା ପଡୁନି କିଛି। ଆଜ୍ଞା ପୂଜାରୀ, ଝାଡ଼ିଆ ପାଇଁ ଯାଇଛନ୍ତି, ତାକୁ ଟିକେ ଦେମେନ୍ତା ଆଜ୍ଞା। ମହାପ୍ରଭୁ।
ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ କୃଷ୍ଣାୟ ନମଃ। ଓମ୍ କାଳ କାଳୁଆ ଦେବତାୟ ନମଃ। କାହିଁ ଆଜି କିଛି ଆମ ଗାଁରେ ପଡ଼ିଲାନି? ହଁ।
ଆଜ୍ଞା ମହାପ୍ରଭୁ।
ଆରେ ବାବୁ ବାବୁ, କିଏ ଆଜ୍ଞା ତା ସବୁ କାର୍ଟୁନ ଆଜ୍ଞା କଣ କରିବ? 5 ଟଙ୍କା ମାନି ସରକାର ସେଠି ଖାଉଛୁ ତଳୁ ଆପଣ ଆଉ। ହଁ।
ଆଜ୍ଞା ପୂଜାରୀ।
କଣ ଏ ଦୌଡ଼ରେ ବାହାରିଆ ଚିଠି ପଡ଼ିଯାଉଛି, ସେଥିପାଇଁ ବହୁତ ସମୟ ଲୋକ। ହଁ।
ଆଜ୍ଞା।
ତମ ଦଳ ଜଣା ପଡୁଛି।
କାହା ଜଣା ପଡୁନି?
କେତେବେଳେ?
ଆମେ କଣ ଭାତ ଖାଇବାକୁ ଆସିଛୁ ଏଠି?
ଭାତ ନାହିଁ।
ହଁ।
ଅର୍ଥ ଗୋଡ଼ ହାତ ଖରାପ ହୋଇଯାଇଥିବ।
ହଁ।
କିଏ ଚାକିରି କରିନଥିବେ, ସୁତରାଂ କଣ ଆଇଲା ହବ?
ନା ନା, ଆମେ ସେମିତି ଆସୁ।
ମହାପ୍ରଭୁ, କୁଆଡ଼େ ଯାଇଥିଲେ ତମେ? ଆମେ ଘଣ୍ଟାଟେ ହେଲା ଏଇଠି ଜଗିଛୁ।
କଣ ପାଇଁ?
ଆମର ଗୋଟେ ଜିନିଷ ହଜିଯାଇଛି।
ଓ, ସେଥିପାଇଁ କି?
ହଁ।
ଏଠି ଖରାପ ତ
ନାଇଁ, ସମସ୍ତେ କହିଲେ ତ ମସିଆଖାଲି ବଡ ପ୍ରସିଦ୍ଧ ଦେବତା ହେଲି, ତା ପାଇଁ ବୋଲି ଆସିଲୁ।
ପୁରା।
ମହାପ୍ରଭୁ, ତମ ନାଁ କଣ? ଜଟିଆ ବାବା। ସତରେ ମିଛରେ?
ଆଉ କଣ ତ ପାଗଳ ବାବା ପଳେଇଲେ ରେ, ଜଟିଆ ବାବା ଅଛି।
ଜଟିଆ ବାବା ଆଜ୍ଞା। ଆଉ ସେ ସୁର ବାବା କଣ?
ମୋ ଛାତ୍ରଟା।
ତମର?
ଆଉ ତ ସାଥୀ ହେଲେ ମୋ ଶିଷ୍ୟ। ଆଉ ନାଇଁ, ଆମର ଯାତ୍ରା।
ହଁ।
ବାବା ଆସ, ହାଇଦ୍ରାବାଦ ଯିବା ବୋଲି ମୁଁ ଗଲିନି ହାଇଦ୍ରାବାଦ ଯାଇତା ମତେ ଭାତରେ ପଳେଇ ଯାଇତା।
ମହାପ୍ରଭୁ, ଷାଠି ବାବା ଘୋଡ଼ା ଆରମ୍ଭ କରୁଥିଲେ, ତମେ କରିଛ?
ହଁ।
କାହିଁକି କରିଛ?
ମାସ ଓମ୍ ହ୍ରୀଂ କ୍ଲିଂ ଚଣ୍ଡିକାୟ ନମଃ ବାହାରେ
ଆଁ?
ଆସୁନ।
ଚାଟିଲେ ମାରିବ।
ହଉ ହଉ, ଚାରିଟା ଗୋଟେ ପିଲା।
ନମ୍ବର
ଆଉ
ନମ୍ବର
ସେଥିପାଇଁ ଆରେ ମୁଁ କାହା
ତଲ୍ଲାಗೆ ତଲ୍ଲାନି
ହଁ, ତମେ କଣ ହଜିଯିବ ନା?
ତଲ୍ଲାନି ତଲ୍ଲା।
ହଁ, ଆମର ଗୋଟେ ଜିନିଷ ହଜି ଯାଇଛି।
ମତେ ଚାରି ପ୍ରକାର ବିଦ୍ୟା ଜଣା।
ଚାରି ପ୍ରକାର।
ଖଟୁଳି ବିଦ୍ୟା ଜାଣିଛି,
ହଁ।
ଆଉ ଆମର ଜୁଆର ବିଦ୍ୟା ଜାଣିଛି, ଚାନି ବିଦ୍ୟା ଜାଣିଛି।
ହଁ, ଦୁଇ ହେଲା। ହଁ।
ଏବେ ଗୋଟେ ନୂଆରେ ମିଶିଛି।
କଣ?
ନଟପତ୍ର।
ସାର୍, ନଟର ସାର୍, ନଟର ପଟ କଣ ହେ?
ଆରେ,
ସାର୍, କାହା ପୁଅ ନାହିଁ ନଟର ପଟ ବୋଇଲେ?
ନୂଆରେ ବାହାରିଛି ଏଇଟା।
କଣ ସେଇଟା?
ମୋର ଗୋଟେ ଔଷଧ ବାବୁ ଦେବି।
ହଁ।
ତମେ ତୋ ଭାଇ ଭଲ ପାଉଥିବେ।
ହଁ।
ତାକୁ ଲଗେଇଦେବ।
ହଁ।
ତମେ ଟେଷ୍ଟ କର, ସେ ଟିକଟ କାଟି ନଥିବ, ମୋ ନାମ ଦେବି।
ଏ ଗାଁରେ କହିଲ ପୁଅ ନା ଆଉ ହେଲା।
ଏବେ କଣ ମହାପୁରୁଷ
ତ୍ରିଶକ୍ତି।
ତ୍ରିଶକ୍ତି। ଏ ଗାଁ ଯେତେ ମହାପୁରୁଷ ଅଛନ୍ତି ସମସ୍ତଙ୍କୁ ସ୍ୱାହା।
ହଁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ହଁ, କଣ? ହଁ, କଣ?
ଆଙ୍କେ ଲଗେଇନେ ଗୋଟେ ନାଇଁ ଲଗେଇନା, ଆଙ୍କେ ଲଗେଇବାକୁ ପଡ଼ିବ। ଲଗା ଲଗା, ଆଙ୍କୁ ଲଗା ଗୋଟେ।
ଡରି ଯାଉଛନ୍ତି ବା, ସେ ଭାଙ୍ଗି ଯାଉଛି ସବୁ ବୋଲି। ହଁ। ହଁ। ନହେଲେ ଚେଷ୍ଟା ମାରିବା।
ନା ଏଇଟା।
ଆଜି ହବନି, ଓଡ଼ିଆନି। ଆଇଲେ ଆଇଲେ, ଆମର ଏଇଠି ଅଛି ଆଉ। ହଁ। ହଁ, ପିଟିବାର ଅଛି ଆଉ। ହଁ, ଆଉ ପିଟିଏ।
ଆରେ ତୁ କେଡ଼େ ଭଦ୍ର?
ଆ ନାଇଁ ନାଇଁ ପ୍ରଭୁ, ମୁଁ ଭଦ୍ରମୀ ଆଜ୍ଞା ପ୍ରଭୁ, ମୁଁ ଭଦ୍ରମୀ।
ଭଦ୍ରାଣୀ ପଳେଇଛି। ମୋ ଜନନୀ ମତେ ସବୁ କହିଦେଲେ। ହଁ।
କିଏ ନବାର ସବୁ ଜାଣିଛ?
ମେଳିଆ ବି ଲଗେଇଥିଲା।
ହଁ।
ଭଲ ଲୋକ ନାହିଁ।
ହଁ।
ଆରେ ମୋ ଜନନୀ ଦୋଷୀ ରକ୍ଷା କରିବା, ନିର୍ଦ୍ଦୋଷୀ ରକ୍ଷା କରିବ। ଗୋଟେ କାମ କରେ, ଆରେ ଜନନୀର ଭତ୍ତା ଭତ୍ତା କହିଲେ ଗୋଟେ 5000 ଟଙ୍କା ଦେବି।
ମହାପୁରୁ, କଣ ଏଟା ବେଲେ ଲାଞ୍ଚ ଖାଇଦେଲେ ଆଉ କହିବେନି?
ନାଇଁ ନା, ଲାଞ୍ଚ ନାହିଁ।
ହଁ।
ଏଇଟା ସରକାରୀ। ହଁ ହଁ, ବସେଇ ଦଉ। ସତରେ ସତବତୀ ଅର୍ଥରେ ଭରାଇ
ମତ ଅଟେ ମହାମାଇ, ତୋର ଚରଣେ ବନ୍ଦୁଛି ମୁହିଁ ମାତା କାଳିକା, ତୋ ପାଦରେ ବନ୍ଦୁଛି।
ଏ ମସିଆଖାଲି।
ହଁ।
ଆରେ ମସିଆଖାଲି ତ ବଡ଼ ବାଳେ ବାବୁ ତୁଇ ଧନ ବଡ଼ ବାବୁ ତୁଇ ଧନ, ଏମିତି କର୍ମ ଭାବୁ କାହିଁକି?
ହଁ ହଁ। ମହାପୁରୁ, କିଛି କରିନି ବୋଲଛି।
ମତେ ଚଣ୍ଡାଳ ମରଣ, ମୁଁ ଖାଲି ନନା ଖାଲି କଣ କହିଦଉଛି।
ହଁ।
ଏମିତି କର୍ମ ଭାବୁ କାହିଁକି କରୁ?
ହଁ।
ଆରେ ପାଦରେ ବସି ଯାଏ ଭାବୁ, ଅଳ୍ପିଆ କର୍ମ ଭାବୁ କାହିଁକି କରୁ? ହରି କଣ କରୁଛୁ? ହରି ମସିଆଖାଲି ରହେ କରେ ହାକୁଆ, ଦେହ ଭଲ ନାହିଁ ତାକୁ ପଇସା ଗୋ। ମସିଆଖାଲି ରହେ କରେ ହାକୁଆ, ଦେହ ଭଲ ନାହିଁ ତାର ପଇସା ଗୋ।
ହଉ।
କଣ ବଚନ ବାବୁ ତାକୁ କହି, କଣ ବଚନ ବାବୁ ତାକୁ କହି, ଲୁଗା ଖଣ୍ଡିଏ ତାର ଚୋରାଇ, ଲୁଗା ଖଣ୍ଡିକ ତାର ଚୋରାଇ,
ସତ ଇଏ କଣ?
ଦାଣ୍ଡରେ ପଡ଼ିବ ସିଏ ଚଣ୍ଡାଳ।
ଆଜି ପଦାରେ ପଡ଼ିବ। ମହାପୁରୁ, ମହାପୁରୁ, କଣ ନାଇଁ ବୋଲୁଛନ୍ତି ଇଏ? ଅରେ ଲୋକଟା।
ମହାପ୍ରଭୁ, ମୁଁ ଜଣେ ଗାଁର ଭଦ୍ର, ମୁଁ ଏ ଦଣ୍ଡ ଫଣ୍ଡ କାମ କିଛି ଜାଣିନି, ବୁଝିଲ? ଶୁଣ, ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି।
ପଚାରୁ।
ହଁ, ମୁଁ ତ ପଚାରି ଆଉ ମୁଁ ମହାପ୍ରଭୁ କହିଲି, ମହାପ୍ରଭୁ, ତାଙ୍କେ ଗୋଟେ ମୁର୍ଦ ଧରିଛନ୍ତି, ଯଦି ଏଇଟା ଯଦି ସତ ହେଲା ବେଲେ ଆମେ ମାନିବୁ ଯେ ଚୋର।
ଆରେ ଏ ଚଣ୍ଡାଳ, ତୋ ବୁଦ୍ଧି କଣ ବାପ ହେଲେ? କାଳୀଙ୍କ ପାଖରେ ମସିଆଖାଲି କାହିଁକି ତାକୁ ଭିଡ଼ କରୁଛୁ ଶୁଣରେ, ତୋ ମୂଳାରେ କେତେ ବୁଦ୍ଧି ଅଛି କହିପାରିବୁ? ଯେ ଗାଁରେ କାହା ପାଖରେ କେତେ ଟଙ୍କା ଅଛି, କାହାର କେତେ କଣ ଜମି ଅଛି, ସଫା କହିଦେଉଛି।
କହିଦ।
ହଁ, କହିବି। ଗୋଟି ଟଙ୍କା।
ପିଟୁ।
ଏ ଅଙ୍ଗ ଭଳି ଦେଲି ଜନନୀର ରଙ୍ଗ ଭଳି ଦେଲି।
ହଁ।
ସକାଳୁ ଉଠି ଜନନୀ ତୋ ନାମ ଧରି।
ହଁ ହଁ।
ସକାଳୁ ଉଠି ଜନନୀ ତୋ ବାନା ଧରି।
ହଁ।
ବାର ମାସ ପାଳି ଭାଗବତ କରି ବାର ଦେଉଳରେ ଭାଗ।
ମୁଣାଟା ଚେକ୍ କରୁନ କାଇଁ? ଦେଖ, ଦେଖୁନ ମୁଣାରେ ଘାବରା ଗଲେ ଚୋର ହେଲେ ଚୋର ହେଲେ ମାନିଆ ଅଛି ନା ହରି।
ହେଲା।
ସତ ଆଗ ମହାପ୍ରଭୁ, ସତ୍ୟ ଚୋର।
ଗୋଟେ କାମ କର।
କଣ?
ଏ ଜାଗା ଅସଲ ଚୋର।
ହଁ।
ଯାହା ସରପଞ୍ଚ କହି ଯେତେ ତମେ ଦଣ୍ଡ ପକା ପକାଅ।
ମହାପ୍ରଭୁ।
ଦରକାର ହେଲେ।
ନାଇଁ ମହାପ୍ରଭୁ, ଆଗେ ଟିକେ ମୁଣ୍ଡିଆରେ ମାରିଦିଅ। ହଁ, ସେ ମହାପ୍ରଭୁ ପାଖରେ ପକାଅ।
ମୋ ସାଙ୍ଗରେ ତିନିଟା ଏଇଟା।
କଣ?
ଏଇଟା।
ହଁ।
ପଳେଇଲେ ମହାପ୍ରଭୁ।
ନିଜ ଧାମ ଛାଡ଼ି କଳସ ମଧ୍ୟରେ ଗୋ ଆସିଣ ବିଜେ କରନ୍ତି।
ଯେଉଁ ଲୋକ ଏହି ବ୍ରତ କରିବ, କେବଳ ଜାତି ଭେଦକୁ ମନରେ ବାଞ୍ଛିବ।
ସମ ଦୃଷ୍ଟିରେ ଚାହିଁବ ଜଗତ, ହୋଇପାରିବ ସେ ଶିବଙ୍କ ଭକ୍ତ ଯେ।
ସମ ଦୃଷ୍ଟିରେ ଚାହିଁବ ଜଗତ, ହୋଇପାରିବ ସେ ଶିବଙ୍କ ଭକ୍ତ।
ଏ ଦଣ୍ଡ ଜୀବନ ପାଇବା ଯେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଦଣ୍ଡ ସେ ନ ପାରିବ। ମନୁ ଛାଡ଼ିବ ହୃଦୟରେ ଶିବ ନାମ ଜପିବ।
ରାଗ ଅହଙ୍କାର ମନ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ।
ଅନ୍ୟ ପୂଜା କରିବ ଆଶା କରିବ ନାହିଁ କ୍ଷୁଧା ବାଧା ତୁଷରେ।
ଅନ୍ୟ ଦେବକୁ ନ କରିବ ଆଶା କରିବ ନାହିଁ ବାଧା କ୍ଷୁଧା ଦୋଷରେ।
ବାଞ୍ଛିଥିବା ମନେ ଯାହା ଶିବ ଶିବଙ୍କର କୃପାରୁ ନିକର ହେ ତାକୁ ମିଳିଯିବ ତାହା। 13 ବର୍ଷ ଯୋଉ କରିବା ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର।
13 ବର୍ଷ ଯେଉଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର।
ଅପୁତ୍ରିକ ହେଲେ ପୁତ୍ର ହୋଇବ ଦିନ ଦିନକୁ
ଅପୁତ୍ରିକ ହେଲେ ପୁତ୍ର ହୋଇବ, ଦିନ ଦିନକୁ ହେବ ଯେ।
ଏଲି ଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ, ଅଜ୍ଞାନୀ ପାଇବ ଜ୍ଞାନ।
ତ୍ରେତୟା ଦ୍ୱାପର କଳି ଚାରି ଯୁଗ ବ୍ରତ ରହିଛି ଯେ।
ଏ ବ୍ରତକୁ ଯେ ନିନ୍ଦା କରିବା କିମ୍ବା ଜାତି ଭେଦକୁ ମନ ବାଞ୍ଛିବ।
ଏ ବ୍ରତକୁ ଯେ ନିନ୍ଦା କରିବା କିମ୍ବା ଜାତି ଭେଦକୁ ମନରେ ବାନ୍ଧିବ।
ଏ ଶିବ ସେ ହୋଇବ କାଳୀ ଖପରରେ, ପଡ଼ିବା କାଳରେ ବହୁ ଅନୀତି ଘଟିବ। ଏହିପରି ଏହି ବ୍ରତ ନିୟମ ଶୁଣିବା ଲୋକ ହେବେ ମନସ୍କାମ।
ଏହିପରି ଏହି ବ୍ରତ ନିୟମ ଶୁଣିବା ଲୋକ ହେବେ ମନସ୍କାମ।
ଶିବ କାଳୀଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କହି ଯେ।
ଶିବ କାଳୀଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣେ ଦାସ କହି ଯେ।
ଏ ତୁମ୍ଭ ବିନୁ ନାହିଁ ଆନ ସେହି ନାମ ସରି, ଅନ୍ତକାଳେ ମୋର ହେ ପିଣ୍ଡାରୁ ଯାଉ ଜୀବନ।
ହେ ଋଷିପୁତ୍ର, ଅଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଅନ୍ଧକୁ ଚକ୍ଷୁ ଦାନ ହୁଏ। ଶୁଖିଲା କାଠ କଞ୍ଚା ହୁଏ। ସୁନା ଧାନ ଗଜା ହୁଏ। ଯେ ଯାର ମନସ୍କାମନା ଯାର ମନସ୍କାମନା ପୂର୍ଣ୍ଣ
ପୂର୍ଣ୍ଣ ହବ। ହବ। ତାର ମନସ୍କାମନା ପୂର୍ଣ୍ଣ ହେବ।
ହେ ଋଷିପୁତ୍ର, ମଣିମାଙ୍କର ହୁକୁମ ଅଛି, ଭୁକୁତା।
ଭୁକୁତା।
ଭୁକୁତା। ହେ ଋଷିପୁତ୍ର, ଅଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର। ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଅନ୍ଧକୁ ଚକ୍ଷୁ ଦାନ ହୁଏ। ଶୁଖିଲା କାଠ କଞ୍ଚା ହୁଏ। ସୁନା ଧାନ ଗଜା ହୁଏ। ଯେ ଯାର ମନସ୍କାମନା ପୂର୍ଣ୍ଣ ହୁଏ।
ହବ।
ଯାର ମନସ୍କାମନା ପୂର୍ଣ୍ଣ ହୁଏ।
ତାର ମନସ୍କାମନା ପୂର୍ଣ୍ଣ ହେବ।
ହେ ଋଷିପୁତ୍ର, ମଣିମାଙ୍କର ହୁକୁମ, ଛିଡ଼ା ହୋଇ।
ଦଣ୍ଡ ଠିଆ ହୁଅ, ଦଣ୍ଡ।
ଦଣ୍ଡୁଆ।
ମନସ୍କାମନା ପୂର୍ଣ୍ଣ ହୁଏ।
ହବ, ହବ।
ତାର ମନସ୍କାମନା ପୂର୍ଣ୍ଣ ହବ।